କର୍ଲାପାଟରେ ଆଉ ଏକ ହାତୀର ମୃତ୍ୟୁ ହୋଇଛି କଳାହାଣ୍ଡି ଅଭୟାରଣ୍ୟରେ। ତେବେ ଘୁଷୁରୀଗୁଡ଼ି ଅଞ୍ଚଳରୁ ଛୁଆ ହାତୀର ଗଳିତ ମୃତଦେହକୁ ଠାବ କରାଯାଇଛି। 20 ଦିନ ଭିତରେ ଅଭୟାରଣ୍ୟରେ ହାତୀ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 7କୁ ବୃଦ୍ଧି ପାଇଛି। ସାହାଣ ରୋଗରେ ପୂର୍ବରୁ 6ଟି ହାତୀଙ୍କର ମୃତ୍ୟୁ ହୋଇଥିଲା ଏବଂ ଅଭୟାରଣ୍ୟରେ କାଲି ହାତୀ ମୃତ୍ୟୁର ଅନୁଧ୍ୟାନ କରିଥିଲା କେନ୍ଦ୍ରୀୟ ଟିମ୍। ଆଜି ସକାଳୁ ପୁଣି ଆଉ ଏକ ଛୁଆ ହାତୀର ମୃତ୍ୟୁ ହୋଇଛି। ୩ ଜଣିଆ କେନ୍ଦ୍ରୀୟ ଟିମ୍ ତଦନ୍ତ ସାରି ଫେରିବା ପରେ ସ୍ୱତନ୍ତ୍ର ବୈଠକ କରିଥିଲେ ଜିଲ୍ଲାପାଳଙ୍କ ସହିତ। ଗତକାଲି ଦିନ ତମାମ କେନ୍ଦ୍ରୀୟ ଟିମ୍ ହାତୀ ମୃତ୍ୟୁ ସ୍ଥାନ ବୁଲି ଦେଖିଥିଲେ। ତେନ୍ତୁଳିପଦର, ଘୁଷୁରୀଗୁଡ଼ି ଗାଁ ସହ ଅନ୍ୟାନ୍ୟ ଅଞ୍ଚଳ ଯାଇଥିଲେ। ଜିଲ୍ଲାପାଳଙ୍କ ସହ ଆଲୋଚନା ବି କରିଛନ୍ତି। ଏ ସମ୍ପର୍କରେ ଯେଉଁ ତଥ୍ୟ ସାମ୍ନାକୁ ଆସିଥିଲା, ତାକୁ ନେଇ ବୈଠକରେ ଆଲୋଚନା ହୋଇଥିଲା। ଅଭୟାରଣ୍ୟରେ ସାହାଣ ସଂକ୍ରମଣ ଯୋଗୁଁ 14 ଦିନ ଭିତରେ 7ଟି ହାତୀଙ୍କର ମୃତ୍ୟୁ ହେଲାଣି। ଏହି ଦଳରେ 8ଟି ହାତୀ ଥିଲାବେଳେ ମୃତ ହାତୀଙ୍କ ମଧ୍ୟରୁ ଅନେକ ମାଇ ହାତୀ। କେଉଁ ପରିସ୍ଥିତିରେ ହାତୀମାନେ ସଂକ୍ରମିତ ହେଲେ, ତାର କାରଣ ଖୋଜୁଛନ୍ତି ଦଳ। ସାହାଣ ରୋଗ ଯଦି ହୋଇଥିଲା, ତେବେ ସଂକ୍ରମଣ ରୋକିବା ଦିଗରେ କି ପଦକ୍ଷେପ ନିଆଯାଇଥିଲା, ସେସବୁର ଅନୁଧ୍ୟାନ କରିଛନ୍ତି। ସେପଟେ ସରକାରଙ୍କ ପକ୍ଷରୁ ଅଭୟାରଣ୍ୟ ଓ ଆଖପାଖ ଗାଁରେ ଗୃହପାଳିତ ପଶୁଙ୍କ ସଂକ୍ରମଣକୁ ରକ୍ଷା ପାଇବା ପାଇଁ ଟିକା ଦିଆଯାଉଛି। ଜଳାଶୟଗୁଡ଼ିକୁ ବିଶୋଧନ କରାଯାଇଛି। ହାତୀଙ୍କ ଗତିବିଧି ଅନୁଧ୍ୟାନ ପାଇଁ କ୍ୟାମେରା ବି ଲାଗିଛି। ହାତୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ହାତୀ ମୃତ୍ୟୁ ପରେ ଆଲର୍ଟ ଅଛି ବନ ବିଭାଗ।